ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ଝଟକୁଛି ଟ୍ୱିନ୍ ସିଟି। ଆଜି ମଣ୍ଡପରେ ମାଙ୍କ ସପ୍ତମୀ ପୂଜା, ପୀଠରେ ମହାଷ୍ଟମୀ ପୂଜା। ବେଲ ବରଣୀ ପରେ ମାଙ୍କୁ କରାଯାଇଥିଲା ଆବାହନ। ଆଜି ସକାଳୁ ମାଙ୍କର କରାଯାଇଛି ଚକ୍ଷୁଦାନ। ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ ପୋଲିସର ପ୍ରସ୍ତୁତି। ଭିଡ଼ ଓ ଟ୍ରାଫିକ୍ ପରିଚାଳନା ଜଗିବେ 61 ପ୍ଲାଟୁନ୍ ପୋଲିସ। ମହିଳାଙ୍କ ସୁରକ୍ଷା ପାଇଁ ସହରରେ ବୁଲିବ ଶକ୍ତି ବାହିନୀ। ତିନି ଜଣ ଡିସିପି ର୍ୟାଙ୍କ ଅଫିସର ପୂଜା ପ୍ରସ୍ତୁତିକୁ କରିବେ ମନିଟର। ରାଜ୍ୟ କ୍ୟାବିନେଟ୍ର 27ତମ ବୈଠକ। ତିନୋଟି ବିଭାଗର ଚାରୋଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ମୋଦିଙ୍କ ପୋଷ୍ଟରେ ଆସିଫଙ୍କୁ ଝଟକା। କ୍ରିକେଟ ମ୍ୟାଚ୍ ପରେ ଚାଲିଛି ଭାରତ ପାକ୍ ଡିଜିଟାଲ ୱାର। ଆସିଫ କହିଲେ, କ୍ରିକେଟ ସଂସ୍କୃତି ଏବଂ ଭାବନାକୁ ନଷ୍ଟ କରିଛନ୍ତି ମୋଦି। ଏବଂ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ 1ରୁ ପୁଣି ପ୍ରବଳ ବର୍ଷା। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। 30ରେ ଘୂର୍ଣ୍ଣିବଳୟ, 1ରେ ଲଘୁଚାପ, 2ରେ ଅବପାତରେ ପରିଣତ ହେବାର ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମଣ୍ଡପରେ ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ପୀଠରେ ଆଜି ମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଝଟକୁଛି ଟ୍ୱିନ୍ ସିଟି ଏବଂ ବିଭିନ୍ନ ପୂଜା ମଣ୍ଡପରେ ଗତକାଲି ସନ୍ଧ୍ୟାରେ ଦେବୀ ଦୁର୍ଗାଙ୍କର ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିଲା। ବେଲବରଣୀ ପରେ ମାଙ୍କୁ କରାଯାଇଥିଲା ଆବାହନ। ଶୁଭ ସମୟ ପୂଜକ କଳସ ଓ ପୂଜା ସାମଗ୍ରୀ ଧରି ନିକଟରେ ଥିବା ବେଲ ବୃକ୍ଷ ତଳେ ପହଞ୍ଚିବା ପରେ ସେଠାରେ ବିଲୋବରଣୀ ପୂଜା ହୋଇଥିଲା। ପୂଜାର୍ଚ୍ଚନା ପରେ ମାଙ୍କୁ ଆବାହନ କରାଯିବା ସହିତ ବୋଧନ ଓ ଅଧିବାସ ପୂଜା ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ମାଙ୍କୁ ଚକ୍ଷୁଦାନ କରାଯାଇ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି।
ବହୁତ ଭଲ ଅଛି। ନୂଆ ଡିଜାଇନ ସବୁ ହେଇଛି। ଆଉ ଗଛଲତା, ମାନେ ପାହାଡ଼ ଉପରେ ଯିବା ପାଇଁ ଯେମିତି ବୈଷ୍ଣୋଦେବୀ ଗଲାବେଳେ ଯେମିତି ଲାଗେ, ସେଇଭଳିଆ ଉପରେ ହେଇଛି, ପାହାଡ଼ଟା ହେଇଛି, ଠିକ ଭଲ ଅଛି।
ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ ପୋଲିସର ପ୍ରସ୍ତୁତି। ଭୁବନେଶ୍ୱରରେ ଦୁର୍ଗାପୂଜାକୁ ନେଇ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଭିଡ଼ ଓ ଟ୍ରାଫିକ୍ ପରିଚାଳନା ଜଗିବେ 61 ପ୍ଲାଟୁନ୍ ପୋଲିସ ଫୋର୍ସ। ମହିଳାଙ୍କ ସୁରକ୍ଷା ପାଇଁ ସହରରେ ବୁଲିବ ଶକ୍ତି ବାହିନୀ। କମିଶନରେଟ୍ ପୋଲିସର ଏଚ୍ଇଆର୍ ଟିମ୍କୁ ନେଇ ଗଠନ ହୋଇଛି ଶକ୍ତି ବାହିନୀ। ସାଧା ପୋଷାକରେ ବୁଲିବା ସହ କମେଣ୍ଟ ପାସ୍, ଭିଡ଼ ଭିତରେ ମହିଳାଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବେ। ଭୁବନେଶ୍ୱରରେ ମୋଟ 193ଟି ପୂଜା ମଣ୍ଡପ ବ୍ୟବସ୍ଥା ହୋଇଛି। 24ଟି ପେଣ୍ଡାଲରେ ମାଙ୍କ ମୂର୍ତ୍ତିରେ ଅଳଙ୍କାର ସଜ୍ଜିତ ଯୋଗୁଁ ଅଧିକ ସୁରକ୍ଷା ଯୋଗାଇ ଦିଆଯିବ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅପରାଧିକ ତତ୍ତ୍ୱକୁ ପ୍ରଶ୍ରୟ ନ ଦେବାକୁ ତିନି ପ୍ଲାଟୁନ୍ ସେଣ୍ଟ୍ରାଲ ଆର୍ମ ଫୋର୍ସ ମଧ୍ୟ ମୁତୟନ ରହିବେ। ତିନି ଜଣ ଡିସିପି ର୍ୟାଙ୍କ ଅଫିସର ପୂଜା ପ୍ରସ୍ତୁତିକୁ ମନିଟର କରିବେ। ଡ୍ରୋନ୍ ଦ୍ୱାରା ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେବା ସହ ଚାରୋଟି ଅତ୍ୟାଧୁନିକ ଡ୍ରୋନ୍ ଜରିଆରେ ସହରର ଭିଡ଼ ଆଉ ପୂଜା ଉପରେ ନଜର ରଖାଯିବ।
ସ୍ମାର୍ଟ ସିଟି ଆମ ପାଖରେ କ୍ୟାମେରା ଇତ୍ୟାଦି ଅଛି। ଯେଉଁ ଜାଗାରେ ଅଛି, ପ୍ରାୟ ଡେଲି ଇନଫୋର୍ସମେଣ୍ଟ ଚାଲେ। ଇନଫୋର୍ସମେଣ୍ଟ ଦ୍ୱାରା ଇଲିଗାଲ ଯେଉଁ ପାର୍କିଂ ଅଛି, ତାକୁ ଉଠାଯାଉଛି। ଡେଲି ଆମେ ପାଖାପାଖି 30, 35, 40 ସେମିତି ଗାଡ଼ି ଟୋ ବି କରୁଛୁ। ତାକୁ ଏଇଟା ପେନାଲାଇଜ୍ କରାହେଉଛି। ଏଇ ଇନଫୋର୍ସମେଣ୍ଟ ଏହା ଏଇ ଟାଇମ୍ରେ ଆଉ କଡ଼ା କରିହେବ, କିନ୍ତୁ ଇନଫୋର୍ସମେଣ୍ଟ ଏବଂ ଟ୍ରାଫିକ୍ ରେଗୁଲେସନ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ଯେମିତି ଡିସରପ୍ସନ୍ ନ ହେବ, ଏଇସବୁ ବାଲାନ୍ସ ବନାଇକି କରାହେବ।
ଅନୁଷ୍ଠିତ ହୋଇଯାଇଛି କ୍ୟାବିନେଟ୍ର 27ତମ ବୈଠକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ଏହା ଅନୁଷ୍ଠିତ ହୋଇଥିଲା। ତିନୋଟି ବିଭାଗର ଚାରୋଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ରାଜ୍ୟରେ ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଓଡ଼ିଶା ଦୋକାନ ଓ ବାଣିଜ୍ୟର ପ୍ରତିଷ୍ଠାନ ପାଇଁ 1956 ଆଇନରେ ସଂଶୋଧନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ। ସଂସ୍ଥାରେ 20ରୁ ଅଧିକ କର୍ମଚାରୀ ଥିଲେ ଲାଗୁ ହେବ ଏ ନିୟମ। ଓଡ଼ିଆରେ ସାଇନ୍ ବୋର୍ଡ ରହିବ। କାର୍ଯ୍ୟ ସମୟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି ଲାଗି ନିଷ୍ପତ୍ତି ନିଆଯାଇଛି। 30 ମିନିଟ୍ ରେଷ୍ଟ ନେବେ କର୍ମଚାରୀ। 3 ମାସ ଓଭର ଟାଇମ୍ 144 ଘଣ୍ଟା ଯାଏ ବୃଦ୍ଧି କରାଯାଇଛି। ସପ୍ତାହରୁ 48 ଘଣ୍ଟାରୁ ଅଧିକ କାମ କଲେ ଦ୍ୱିଗୁଣିତ ମଜୁରୀ ପାଇଁ ହକଦାର ହେବେ କର୍ମଚାରୀ। ରାତିରେ ମହିଳା କର୍ମଚାରୀ କାମ କରିବା ପ୍ରତିବନ୍ଧକ ହଟିବ। ମହିଳା କର୍ମଚାରୀ ରାତିରେ କାମ କରିବାକୁ ଚାହିଁଲେ ଲିଖିତ ସମ୍ମତି ଦେଇ ସର୍ତ୍ତାବଳୀ ନିୟମ ଅନୁଯାୟୀ କାମ କରିପାରିବେ। ସେମାନଙ୍କ ସୁରକ୍ଷା ଓ ଯିବା ଆସିବା ପାଇଁ ଧ୍ୟାନ ଦିଆଯିବ। ବ୍ୟାପକ ଶିଳ୍ପାୟନ ପାଇଁ ଏହି ସଂସ୍କାରର ଆବଶ୍ୟକତା ପଡ଼ିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏକ ପ୍ରତିଷ୍ଠାନରେ କର୍ମଚାରୀଙ୍କର କାର୍ଯ୍ୟପାଳି ଅତି କମରେ ଅଧଘଣ୍ଟାର ସେଠି ତାଙ୍କର ବ୍ୟବଧାନ ରହିବ, ସେ ରେଷ୍ଟ ନେବ ଏବଂ ପରବର୍ତ୍ତୀ ନିରନ୍ତର ଭାବରେ ସେ 6 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେ କାମ କରିବ। ତ୍ରୈମାସିକ ଓଭର ଟାଇମ୍ କାର୍ଯ୍ୟସୀମା ତ୍ରିମାସରେ ତାର ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି, ତାହା ହେଉଛି 144 ଘଣ୍ଟା ପର୍ଯ୍ୟନ୍ତ ଇଏ ବୃଦ୍ଧି କରାଗଲା। କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ ସେ ଏପରି ଓଭର ଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରରେ ତାକୁ ଦ୍ୱିଗୁଣିତ ମଜୁରୀ ପାଇବାକୁ ସିଏ ହକଦାର ହେଇପାରିବେ।
ମୋଦିଙ୍କ ପୋଷ୍ଟ ପରେ ଖ୍ୱାଜା ଆସିଫଙ୍କୁ ଲାଗିଲା ଝଟକା। ମୋଦିଙ୍କୁ ଟାର୍ଗେଟ କରି ଖ୍ୱାଜା କହିଲେ, ଏମିତି କଲେ ଶାନ୍ତି ଫେରିପାରିବ ନାହିଁ। ଭାରତ ଏସିଆ କପ୍ 2025ର ଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ଦୁବାଇରେ ଫାଇନାଲ ପରେ ପ୍ରଧାନମନ୍ତ୍ରୀ ଯାହା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କୁ ଭଲ ଲାଗିନଥିଲା। ସେ ମୋଦିଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଶାନ୍ତି ଏହି ଭାବରେ ଆସିବ ନାହିଁ। ଖ୍ୱାଜା ଆସିଫ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବତନ ପୋଷ୍ଟ ବିଷୟରେ ଲେଖିଛନ୍ତି, କ୍ରିକେଟ ସଂସ୍କୃତି ଏବଂ ଭାବନାକୁ ନଷ୍ଟ କରି ମୋଦି ନିଜର ରାଜନୀତିକୁ ବଞ୍ଚାଇବା ପାଇଁ ଉପମହାଦେଶରେ ଶାନ୍ତି ଏବଂ ସମସ୍ୟାର ସମାଧାନ ସମ୍ଭାବନାକୁ ନଷ୍ଟ କରୁଛନ୍ତି। ଏହିପରି ଶାନ୍ତି ଏବଂ ସମ୍ମାନ ଫେରାଇ ଅଣାଯାଇ ପାରିବ ନାହିଁ। ପାକିସ୍ତାନ ଭାରତ ଯୁଦ୍ଧର ସ୍କୋର 6-0 ଥିଲା। ଆମେ ଏହି ବିଷୟରେ କିଛି କହୁନାହୁଁ। ମୋଦିଙ୍କୁ ଭାରତ ଏବଂ ବିଶ୍ୱ ଭୟରେ ଅପମାନିତ କରାଯାଇଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି 1ରୁ ପ୍ରବଳ ବର୍ଷା। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 1 ଅକ୍ଟୋବର ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିପାଇଁ 1ରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। 30ରେ ଘୂର୍ଣ୍ଣିବଳୟ, 1ରେ ଲଘୁଚାପ, 2ରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ସିଷ୍ଟମଟି ଓଡ଼ିଶା ଉପକୂଳରୁ ବହୁ ଦୂରରେ ରହିଥିବାରୁ 30 ତାରିଖ ଓ 1 ତାରିଖ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିପାରେ। କିଛି କିଛି ସ୍ଥାନମାନଙ୍କରେ ବର୍ଷା ହୋଇପାରେ। ତେବେ 2 ତାରିଖ ଦିନ ସିଷ୍ଟମଟି ଓଡ଼ିଶା ଉପକୂଳ ନିକଟତର ହେବ, ଯାହା ପ୍ରଭାବରେ 2 ତାରିଖ ବେଳକୁ ରାଜ୍ୟର ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାକୁ ଛାଡ଼ି ବାକି ଅନ୍ୟ ଜିଲ୍ଲାମାନଙ୍କରେ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।